ଡକ୍ଟର ଶରତ କୁମାର ସାହୁ। ମୁଁ ମ୍ୟାନେଜିଂ ଡାଇରେକ୍ଟର ରୁଚି ସ୍ପାଇସେସ୍। ଆମର ଆଗରୁ ବହୁତ ଜିନିଷ ଲଞ୍ଚ ହେଇଥିଲା, ଲଞ୍ଚ ଆଉ ବ୍ରେକଫାଷ୍ଟ ପାଇଁ। ବର୍ତ୍ତମାନ ଆମର ଗୋଟେ ନୂଆ ପ୍ରଡ଼କ୍ଟ ଆମେ ଲଞ୍ଚ କରୁଛୁ, ସେଇଟା ହେଉଛି ବ୍ରେକଫାଷ୍ଟ ସିରିଏଲ୍। ତେଣୁ 46 ବର୍ଷର ଆମର ଅଭିଜ୍ଞତାକୁ ନେଇ ଆମେ ଏଇଟାକୁ ଷ୍ଟାର୍ଟ କରୁଛୁ। ନିଶ୍ଚୟ ଏଇଟା ଭଲ ହେବ ଆଉ ଲୋକମାନଙ୍କ ଗ୍ରହଣଯୋଗ୍ୟ ହେବ। ଧନ୍ୟବାଦ।
ହେଲା ଉଲ୍ଲାସ ଚନ୍ଦ୍ର ବେହୁରା। ମୁଁ event and corporate coordinator of Frozit। ଆପଣମାନେ ସମସ୍ତେ ଜାଣିଥିବେ, ଫ୍ରୋଜିଟ୍ ହେଉଛି ଓଡ଼ିଶାର ପ୍ରଥମ ଫ୍ରୋଜନ୍ ବା ରେଡ଼ି ଟୁ it's company, ଯାହାକି 2012ରେ ଲଞ୍ଚ କରିଥିଲା ଏବଂ ଓଡ଼ିଶାର ଏକ ନମ୍ବର ମସଲା ଉଦ୍ୟୋଗ ରୁଚିର ଯାହା ଗୋଟେ ୟୁନିଟ୍ ବା ଆମେ ୱିଙ୍ଗ କହିପାରିବା। ଫ୍ରୋଜିଟ୍ 10 ବର୍ଷ ଧରି ଓଡ଼ିଶା ଫୁଡ଼୍ ଇଣ୍ଡଷ୍ଟ୍ରିରେ ଗୋଟେ ବେଞ୍ଚମାର୍କ ତିଆରି କରିଛି ready to eat, ready to cook, frozen foods, bakery, beverages, premium ଆଉ ହେଲ୍ଥ ପ୍ରଡ଼କ୍ଟ ତିଆରି କରିବାରେ। ଏବଂ ଆଜି ଗୋଟେ ଗୌରବମୟ ଦିନ ସମସ୍ତଙ୍କ ପାଇଁ, because ଆଜି ତିନି ତିନିଟା ଏକ୍ସାଇଟମେଣ୍ଟ ଥିଲା। ପ୍ରଥମତଃ ଏ ଯେଉଁ ପାଣ୍ଡାମିକ୍ରେ ଦେଖାଗଲା ଯେ ବହୁତ ଲୋକଙ୍କର ଚାକିରି ନଥିଲା, ସମସ୍ତେ କ୍ୟାରିୟର ପାଇଁ ଷ୍ଟ୍ରଗଲ୍ କରୁଥିଲେ। ସେଥିପାଇଁ ଡକ୍ଟର ଶରତ ସାହୁ, ରଶ୍ମି ମ୍ୟାଡ଼ାମ୍, ଅରବିନ୍ଦ ସାହୁ ସେମାନେ ପ୍ଲାନ୍ କଲେ କେମିତି ଗୋଟେ ୟଙ୍ଗ ଏଣ୍ଟରପ୍ରେନର୍ସ ଫୁଡ଼୍ ବିଜନେସ୍ ସହିତ ଯୋଡ଼ି ହୋଇପାରିବେ। ସେଥିପାଇଁ ଗୋଟେ ବିଜନେସ୍ ମଡ଼େଲ୍ ଆଜି ଲଞ୍ଚ କରାଗଲା, ଯାହାର ନାଁ ରହିଛି ଫ୍ରୋଜିଟ୍ ଫ୍ରାଞ୍ଚାଇଜି ମଡ଼େଲ୍, ଯେଉଁଥିରେ ଗୋଟେ ଅଳ୍ପ ଇନଭେଷ୍ଟମେଣ୍ଟରେ ଗୋଟେ ସଷ୍ଟେନେବଲ୍ କ୍ୟାରିୟର କରିପାରିବେ ଓଡ଼ିଆର ବା ଓଡ଼ିଶାର ୟଙ୍ଗ ଏଣ୍ଟରପ୍ରେନର୍ସ ମାନେ। ତା ଛଡ଼ା ରଶ୍ମି ମ୍ୟାଡ଼ାମ୍ ଆଜି ମଧ୍ୟ ଗୋଟେ ଇଣ୍ଡିକେସନ୍ ଦେଲେ ଏବଂ ଆଜି ମଧ୍ୟ ଅନଭେଲ୍ କରାଗଲା, ଘରେ ବସି ଲୋକମାନେ ନିଜ ମନ ମୁତାବକ ଜିନିଷ କିଣିପାରିବେ ଇ କମର୍ସ ପ୍ଲାଟଫର୍ମରେ, ଯେଉଁଟାକି ଆଉ ଗୋଟେ ଆଚିଭମେଣ୍ଟ ଫ୍ରୋଜିଟ୍ ପାଇଁ। ତା ଛଡ଼ା ସବୁଠୁ ବଡ଼ କଥା ହେଲା ଫାର୍ମ ବି ପ୍ରଡ଼କ୍ଟସ୍ ଆଜି ଲଞ୍ଚ କରାଗଲା, ଚାରୋଟି ପ୍ରଡ଼କ୍ଟ, ଯାହାକି ଓଟ୍ସ ହେଉ, ଚକୋ ଚିପ୍ସ ହେଉ, ମୁସଲି ହେଉ ଆପଣମାନଙ୍କ ପାଇଁ। ମୁଁ ଭାବୁଛି ଓଡ଼ିଶାବାସୀ ସବୁବେଳେ ଫ୍ରୋଜିଟ୍କୁ ଭଲ ପାଇବା ଦେଇ ଆସିଛନ୍ତି, ରୁଚିକୁ ଭଲ ପାଇବା ଦେଇ ଆସିଛନ୍ତି। ଆଉ ଆଜି ଯେଉଁ ପ୍ରଡ଼କ୍ଟ ଲଞ୍ଚ କରାଗଲା, ତାହା ମଧ୍ୟ ଗୋଟେ ବେଞ୍ଚମାର୍କ ତିଆରି କରିବ ବୋଲି ମୋର ଆଶା, ବିଶ୍ୱାସ। ଆଉ ବିଶେଷ କରି ରଶ୍ମି ମ୍ୟାଡ଼ାମ୍ ଯେଉଁ ଆଜି କହିଲେ ଯେ ଏଇ business model will help to grow the economy and to help the youngsters to make a good career, ମୁଁ ମଧ୍ୟ ସେଥିରେ ଏକମତ। ଆଉ ଏଣ୍ଟାୟାର ଫ୍ରୋଜିଟ୍ ସହିତ ସମସ୍ତେ ପ୍ରଚେଷ୍ଟା ଜାରି ରଖିଛନ୍ତି ସବୁବେଳେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ, ବିଭିନ୍ନ ସୁସ୍ୱାଦୁ, ହାଇଜେନିକ୍, ହେଲ୍ଦି ଖାଦ୍ୟ ଦେବା ପାଇଁ। ଆଉ ସବୁ ମିଡ଼ିଆ ବନ୍ଧୁମାନଙ୍କର, ଆପଣମାନଙ୍କର ସହଯୋଗ ରହିଲେ ଆମେ ଭାବୁଛୁ ଆମ ମିଶନରେ ଆମେ ପହଞ୍ଚି ପାରିବୁ। ସୋ ସମସ୍ତଙ୍କୁ ମେନି ମେନି thanks, ଯେଉଁମାନେ ଆମ ସହିତ 10 ବର୍ଷ ଧରି ଫ୍ରୋଜିଟ୍ ସହିତ, 46 ବର୍ଷ ଧରି ରୁଚି ସହିତ ଅଛନ୍ତି। Thank you.
Sahu, Director Ruchi, Mrs. Rashmi Sahu, Director Ruchi, and Mrs. Salina Sahu, Director Ruchi. Please ଗୋଟେ ଜୋରଦାର ତାଳି ଦେଇକି ଆମେ ସାର୍ ଆଉ ମ୍ୟାଡମ ମାନଙ୍କୁ ସ୍ୱାଗତ କରିବା। ଯେମିତିକି ମୁଁ କହିଲି, वही वादा किया है कि नए साल में डबल बोनांसा वाला धमाका मचाएंगे आज हम। सो।